ସଡ଼କ ଏବଂ ସେତୁ ନିର୍ମାଣ କାମରେ ଗୁଣବତ୍ତା ଓ ରକ୍ଷଣାବେକ୍ଷଣ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 5 ବର୍ଷ ନିର୍ମାଣ ହେବ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ। ନିମ୍ନମାନର କାମ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ରାଜରାସ୍ତାରେ ଷ୍ଟଣ୍ଟ ପଡ଼ିଲା ମହଙ୍ଗା। ଗାଡ଼ି ମାଲିକ ନାଁରେ 10,000 ଟଙ୍କା ଚାଲାଣ କାଟିଲା ପରିବହନ ବିଭାଗ। ଆରଟିଓ 1 ପକ୍ଷରୁ ଗାଡ଼ି ମାଲିକ ସତ୍ୟଭାମା ସାହୁଙ୍କ ନାଁରେ ଚାଲାଣ। କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ତାଲା ପକାଇବା ଘଟଣା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ରାତିସାରା ସ୍କୁଲ ଝରକା ରେଲିଂରେ ଫସି ରହିଥିଲା କୁନି ଝିଅ। ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ଓ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। ମିଳିଲା 135 ଗ୍ରାମ ସୁନା ଅଳଙ୍କାର, ନଗଦ 3.5 ଲକ୍ଷ ଟଙ୍କା, 44 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଦୁଇଟି ବିଲ୍ଡିଂ ସହିତ 19ଟି ଉଚ୍ଚା ଦରର ପ୍ଲଟ୍ ଠାବ। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ। ଭିଡ଼ ନିୟନ୍ତ୍ରଣ ହେବା ସହିତ ଭକ୍ତଙ୍କ ପାଇଁ ସୁଗମ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ନେଇ ସମୀକ୍ଷା କଲେ ଏସ୍ପି ପିନାକ ମିଶ୍ର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିର୍ଦ୍ଦିଷ୍ଟ ଚିହ୍ନିତ ସ୍ଥାନରେ ଜଗିବେ ସେଣ୍ଟ୍ରିଂ। ବିଭିନ୍ନ ପଏଣ୍ଟରେ ରହିବ କଡ଼ା ନଜର। ଆନନ୍ଦ ବଜାର ହେବ ପୋଲିସ କଣ୍ଟ୍ରୋଲ ରୁମ୍। ଆଜି ଭୁବନେଶ୍ୱରରେ ଲଞ୍ଚ ହେବ ଭାରତ ନେତ୍ର। ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ହେବ ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ଭ୍ରଷ୍ଟାଚାରୀ ଜେଲ୍ ଯିବ, ପଦବୀ ଯିବ। ବିହାରରୁ ଦୁର୍ନୀତିଖୋରଙ୍କୁ ପିଏମ୍ଙ୍କ କଡ଼ା ଚେତାବନୀ। ଭ୍ରଷ୍ଟାଚାର ବିରୋଧୀ ଲଢ଼େଇ ହେବ ନିର୍ଣ୍ଣାୟକ। ମୋଦି କହିଲେ, 30 ଦିନରୁ ଅଧିକ ସମୟ ଜେଲରେ ରହିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହରାଇବାକୁ ପଡ଼ିବ ପଦ। ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। କୁକୁରଙ୍କ ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ ଛଡ଼ାଯିବ। ବାହାରେ ବୁଲା କୁକୁରଙ୍କୁ ଖାଇବା ଦେବା ଉପରେ ପ୍ରତିବନ୍ଧକ। ଆସୁଛି ଆଉ ଏକ ଲଘୁଚାପ, ଜାରି ରହିବ ବର୍ଷା। ଆହୁରି 5 ଦିନ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 27 ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।